ଗୋଟେ ଝିଅ ଗୋଟେ ଲୋକର ଭିଡ଼ିଓ ଭାଇରାଲ କରେ, 2 ଦିନ ପରେ ସେ ଲୋକର ଲାଶ ମିଳେ। କେମିତି, ଆସନ୍ତୁ ଜାଣିବା। କେରଳର କୋଝିକୋଡ ଡିଷ୍ଟ୍ରିକ୍ଟରେ ଦୀପକ ବୋଲି ଜଣେ 42 ବର୍ଷୀୟ ବ୍ୟକ୍ତି ରହୁଥିଲେ। ସେ ପରିବାରର ଏକମାତ୍ର ରୋଜଗାରିଆ ପୁଅ ଥିଲେ। ସେ ଗୋଟେ ଟେକ୍ସଟାଇଲରେ କାମ କରୁଥିଲେ। ପ୍ରତିଦିନ ପରି ସେ ବସ୍ରେ ଯାତାୟାତ କରୁଥିଲେ। ସେ ଭାବିନଥିଲେ ସେ ବସ୍ର ଯାତ୍ରା ତାଙ୍କ ପାଇଁ ଶେଷ ଯାତ୍ରା ହେବ ବୋଲି। 16 ଜାନୁଆରୀ 2026, ସେ ବସ୍ ବହୁତ ଗହଳିପୂର୍ଣ୍ଣ ଥିଲା। ବସ୍ ଭିତରେ ସମଜିତା ନାମକ ମହିଳା ହଠାତ୍ ଭିଡ଼ିଓ ସୁଟ୍ କରିବା ଆରମ୍ଭ କରନ୍ତି, ଯାହାଙ୍କୁ ମାତ୍ର 32 ବର୍ଷ। ସେ ଆରୋପ ଲଗାନ୍ତି ଦୀପକ ତାଙ୍କୁ ମିସବିହେଭ୍ କରୁଛନ୍ତି ବୋଲି। କ୍ୟାମେରା ଅନ୍ ଥିଲା, ଲୋକମାନେ ଦେଖୁଥିଲେ ଆଉ ଦୀପକଙ୍କୁ ପୁରା ସକ୍ ଲାଗୁଥିଲା। ପରେ ସେ ଭିଡ଼ିଓ ସମଜିତା ସୋସିଆଲ ମିଡ଼ିଆରେ ଅପଲୋଡ଼ କରନ୍ତି। କିଛି ଘଣ୍ଟା ମଧ୍ୟରେ ସେ ଭିଡ଼ିଓକୁ 20 ଲକ୍ଷରୁ ଅଧିକ ଲୋକ ଦେଖନ୍ତି। ଯେତେବେଳେ ଦୀପକ ବ୍ୟାଗ୍ ଆଣୁଥିଲେ, ହାତଟି ଝିଅଙ୍କ ଦେହରେ ବାଜିଥିଲା। ମାନେ କେସ୍ଟିକୁ ନ ବୁଝି ଦୀପକଙ୍କୁ ମା ଭଉଣୀ କରି ଗାଳି କରିଥିଲେ। ମୁହୂର୍ତ୍ତରେ ଭିଡ଼ିଓଟି ଭାଇରାଲ ହେଇକି ଦୀପକଙ୍କ ପାଖରେ ପହଞ୍ଚେ। ଦୀପକ ଏବଂ ତାଙ୍କ ପରିବାର ବର୍ଗ ଏବଂ ତାଙ୍କ ସାଙ୍ଗସାଥିମାନେ ସେ ଭିଡ଼ିଓକୁ ଦେଖନ୍ତି। ନୂଆ କମେଣ୍ଟ ଦୀପକଙ୍କ ମୁଣ୍ଡ ବିନ୍ଧାର କାରଣ ବନିଥିଲା। ଯେତିକି ଇଜ୍ଜତ ସେ ତାଙ୍କ ଜୀବନରେ କମେଇଥିଲେ, କେଇ କ୍ଷଣିକ ମଧ୍ୟରେ ସେ ଧୂଳିସାତ ହେଇଗଲା। ଯେତେ କମେଣ୍ଟ ଆସୁଥାଏ, ଦୀପକଙ୍କ ମୁଣ୍ଡରେ ଚାପ ସେତେ ସେତେ ବଢ଼ି ବଢ଼ି ଯାଉଥାଏ। ସୋସିଆଲ ମିଡ଼ିଆ ଚାପକୁ ଦୀପକ ସହି ନ ପାରି ମାତ୍ର 2 ଦିନ ପରେ ରସିରେ ଝୁଲି ପଡ଼ିଲେ। ଦୀପକଙ୍କ ପରିବାର ପୋଲିସରେ ଝିଅଙ୍କ ନାଁରେ କେସ୍ କରନ୍ତି। ପୋଲିସ ଇନଭେଷ୍ଟିଗେସନ ମଧ୍ୟ କରେ। ଦେଖାଯାଉ ଦୀପକଙ୍କୁ କେବେ ନ୍ୟାୟ ମିଳୁଛି। କେସ୍ ଆମ ପାଇଁ ଗୋଟେ ୱାର୍ଣ୍ଣିଂ। ସୋସିଆଲ ମିଡ଼ିଆରେ କାହାକୁ ଜଜ୍ କରିବା ଆମ ପାଇଁ ଉଚିତ ନୁହେଁ। ସବୁବେଳେ ସତ କୁହେ, କିନ୍ତୁ କ୍ୟାମେରା ସବୁବେଳେ ଜୀବନ ବର୍ବାଦ ବି କରିଦିଏ। ପ୍ରଥମେ ସୋସିଆଲ ମିଡ଼ିଆ ନା ଲ? କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ଦୀପକଙ୍କୁ କ'ଣ ନ୍ୟାୟ ମିଳିବା ଦରକାର, କମେଣ୍ଟ କରିବାକୁ ଜମା ଭୁଲିବେନି। ରହିଲି, ନେକ୍ସଟ ଭିଡ଼ିଓରେ ଦେଖା ହେବା। ଜୟ ଜଗନ୍ନାଥ।